ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ହୋଇଛି, ଯାହା ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ରହିଛି ଏବଂ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ପୋଷ୍ଟ କରାଯାଇଛି ଏବଂ କେବେ ଏହା ନିଆଯାଇଛି ଯଦିଓ ତାହା ଜଣାପଡ଼ିନାହିଁ। ଡ୍ରୋନ୍ ଯୋଗେ ନୀଳଚକ୍ର ଉପରର ଦୃଶ୍ୟ ଉତ୍ତୋଳନ କରାଯାଇଛି। କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ଏହାକୁ ସୋସିଆଲ ମିଡିଆରେ ଏହି ଫଟୋ ଛାଡ଼ି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ୟୁଟ୍ୟୁବରେ ୟୁନିଫାଇଡ୍ ଅନିମେଷ ନାମକ ଏକ ଆକାଉଣ୍ଟରେ ଏହି ଭିଡିଓ ଅପଲୋଡ ହୋଇଛି ଏବଂ ଏଥିରେ ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। 5 ମିନିଟ୍ 43 ସେକେଣ୍ଡର ଏହି ଭିଡିଓରେ ନୀଳଚକ୍ରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ବାବଦରେ ଯଦିଓ ପୋଲିସର ଏବଂ ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଅନିମେଷ ଚକ୍ରବର୍ତ୍ତୀ ଯିଏ ରହିଛନ୍ତି ଭିଡିଓ ଉତ୍ତୋଳନକାରୀ, ତାଙ୍କର ପ୍ରତିକ୍ରିୟା ଯାହା ରହିଛି, ସେ ଓଟିଭିକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପାଇଁ ସେ କାମ କରନ୍ତି ଏବଂ ସେଥିପାଇଁ ସେ ଭିଡିଓ ଉତ୍ତୋଳନ କରିବା ପାଇଁ ଯାଇଥିଲେ। ବର୍ଷା ହେବାରୁ କମ୍ ସମୟର ଭିଡିଓ ସେ ନେଇପାରିଥିଲେ, ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତ ପୁଣି ଥରେ ଆସନ୍ତୁ ଶୁଣିନେବା ଯେ ଅନିମେଷ ଚକ୍ରବର୍ତ୍ତୀ ଭିଡିଓ ଉତ୍ତୋଳନକାରୀ କଣ କହିଛନ୍ତି।
हाँ, वो ड्रोन का जूम लेंस यूज करके लिया है हमने। पर्पस क्या था, मैं ये सभी मतलब जो टूरिज्म डिपार्टमेंट होता है ना, उड़ीसा डिपार्टमेंट या ये जो जो डिपार्टमेंट होता है, तो सभी स्टेट का हम टूरिज्म के लिए हम काम करते हैं मेनली।
अच्छा।
तो मैं उड़ीसा के लिए अभी वो कुछ डॉक्यूमेंटेशन करने के लिए गया था, पर थोड़ा टाइम नहीं मिला था, वो बारिश के लिए फिर लौट गया, तो कुछ ही फुटेज हम ले पाए। मैं वहाँ उड़ीसा टूरिज्म डिपार्टमेंट के लिए काम करने गया था, बट बारिश हो रहा था उस टाइम में, तो उस टाइम में सिर्फ वो ड्रोन का थोड़ा सा दूर से जूम लेंस के मदद से वो शॉट ले पाए। तो वो लोकल जो वहाँ पे पुलिस था, तो उसको थोड़ा सा पूछ लिया था। तो मैंने पास में एक मतलब कोई 5 माले का या 6 माले का बिल्डिंग था, उसके ऊपर से हमने लिया था। वो बिल्डिंग में जो लोग आदमी था उसको पूछ के और लोकल में थोड़ा सा बोला था कि दूर से थोड़ा सा हम फोटो लेंगे, तो बोले ठीक है, दूर से ले लीजिए, ज्यादा नजदीक मत जाइएगा। तो उन्होंने कहा था वो आप ऊपर से ले लीजिएगा, लेकिन नजदीक मत जाइएगा।
ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଲୋକାଲ ପୋଲିସର ସେ ପରମିଶନ ନେଇଥିଲେ ଏବଂ ପାଖରେ ଏକ ବିଲ୍ଡିଂର ଛାତ ଉପରୁ ସେ ଏଭଳି ସୁଟ୍ କରିଥିବା ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପାଇଁ ଏକ ଡକ୍ୟୁମେଣ୍ଟେସନ କାମରେ ସେ ଆସିଥିଲେ ଏବଂ ସେହି ସମୟରେ ଏହାକୁ ସୁଟ୍ କରାଯାଇଥିଲା। କିନ୍ତୁ ଏଭଳି ଭିଡିଓ ବାରମ୍ବାର ସାମ୍ନାକୁ ଆସିବା ଇଏ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏହା ସହିତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ରତ୍ନ ସିଂହାସନର ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ତାହା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଭିତରକୁ ମୋବାଇଲ ଯିବା ଇଏ ମଧ୍ୟ ଏକ ଚିନ୍ତାର ବିଷୟ।